ଉପବାସ ସବୁ ବର୍ଷ କରେ। 360 ଦିନରେ ଆଜି ଗୋଟିଏ ଦିନ ମୁଁ ନିଷ୍ଠାରେ ରୁହେ, ଉପବାସ ରୁହେ। ମହାଦୀପ ଉଠିଲା ପରେ ଯାହା ପ୍ରସାଦ ଖାଏ, ମାନେ ମୁଁ ବାକି ସବୁଦିନ ଆଇଁଷ ଖାଏ, କିନ୍ତୁ ଆଜି ଦିନଟା ଟୋକା ବେଳୁ, ଛାତ୍ର ବେଳୁ, ଆମେ ସବୁ ଯେତେବେଳେ ପିଲାଦିନ ଛାତ୍ର ଥିଲୁ ସେଇଦିନୁ ମୁଁ ଉପବାସ ରୁହେ, ଠାକୁରଙ୍କ ସେବା କରେ, ଏମିତି ଭଜନ କରୁ, ନାଚ କରୁ, ଗୀତ କରୁ, ସେବା କରୁ, ପିଇବା ପାଣି ଯୋଗାଉ, ଖାଦ୍ୟ ଯୋଗାଉ, ଭଲେଣ୍ଟିୟର କାମ କରୁ, ଯେ ଅସୁବିଧା ପଡ଼ିଲା ମେଡିକାଲ ନଉ, ଏ କାର୍ଯ୍ୟ କରି ଆସୁଛୁ, କରୁଛୁ।
ଆଜି ବି ଉପାସ କରୁଛନ୍ତି ଆପଣ?
ଉପବାସ ଆଜି ପୁରା ସକାଳୁ ଭୋରୁ ଦର୍ଶନ ସରିଛି, ସେବା କରି ଚାଲିଛୁ। ଆମର ଭଜନ କମିଟି ତରଫରୁ ଶଙ୍ଖ ଧ୍ୱନି 5ଟା ବେଳେ ହେଲା, ବେଦ ପାଠ ହଉଛି, ଦିନ ଯାକ ପ୍ରୋଗ୍ରାମ ହବ। ଆଉ ଅନୁରାଧା ପଡୁଆଲଙ୍କ ନେତୃତ୍ୱରେ 5 ଜଣ ବମ୍ବେରୁ ଆର୍ଟିଷ୍ଟ ଆସିଛନ୍ତି। ଆମର ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ 42 ଜଣ କଳାକାର ଓଡ଼ିଶାରେ ଆସିଛନ୍ତି, ସଙ୍ଗୀତ ପରିବେଷଣ କରିବେ, ଭଜନ ହବ, ସବୁ କାର୍ଯ୍ୟକ୍ରମ ଉଚ୍ଚ କୋଟିର ହଉଛି, ହବ।
ପିଅନ୍ତି ନା ପିଅନ୍ତିନି? ପାଣି ପିଅନ୍ତି?
ପାଣି ପିଏ, ପାଣି, ଚା, ସରବତ, ପନିର ଏଇଆକୁ ପିଏ। ଆଉ ପାଣି ନ ପିଇଲେ ଜୀବନଟା ପଳେଇବ, ଆଉ ଲାଭ କଣ କରିକିରି। ମୁଁ ମାନସିକ କିଛି କରେନି, ସେବା କରେ, ଠାକୁରଙ୍କ ସେବା କରେ। ଲିଙ୍ଗରାଜଙ୍କ ସେବା କଲେ ଯାତ୍ରାଟା ଉଚ୍ଚ କୋଟିର ହବ। ଲାଇଟ୍ ଆରେଞ୍ଜମେଣ୍ଟ ଏଥର ଆହୁରି ବଢିଆ ହେଇଛି। ଖରାରେ ଲୋକ ତାତି ଯାଉଥିଲେ, ଛାଇରେ ଯିବେ, ଦର୍ଶନ କରିବେ। ସବୁ ପ୍ରକାର ବ୍ୟବସ୍ଥା କରିଦିଆହେଇଛି। ତଳେ ପାଣି ଢଳା ହେଇଛି, ପିଇବା ପାଣି ଚାରିଆଡ଼େ ବ୍ୟବସ୍ଥା ହେଇଛି। ବହୁ ଅନୁଷ୍ଠାନ ପିଇବା ପାଣି ନାଲକୋ ଦେଇଛି, ମ୍ୟୁନିସିପାଲିଟି ଦେଇଛି, ମାଇନିଂ କର୍ପୋରେସନ ଦେଇଛି। ଆମ ଭଜନ ମଣ୍ଡପ ତରଫରୁ 20,000 ବଟଲ ପାଣି ଲୋକଙ୍କୁ ବଣ୍ଟା ହଉଛି। ଆମ ଭଜନ ମଣ୍ଡପ ତରଫରୁ ଖାଦ୍ୟ ଦିଆହବ। ସବୁ ଆମ ଏ ଲୋକାଲ ପିଲା, ସବୁ ସେବାୟତ, ସବୁ ଅନୁଷ୍ଠାନ, ଇଏ ଗୋଟିଏ ଦଳ 100 ଜଣ ପିଲା ଆସିଛନ୍ତି ମନ୍ଦିରକୁ, ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ବେଲପତ୍ର, ମଇଳା ଅଳିଆ ଯୋଉ ପଡୁଛି ଗୋଟେଇକି ନେଇ କରୁଛନ୍ତି। ସୁନ୍ଦର ଭାବେ ଲିଙ୍ଗରାଜଙ୍କ ସେବା ଚାଲିଛି। ଆଶା କରୁଛୁ ଆଜି ରାତି 10ଟା ବେଳେ ମହାଦୀପ ପ୍ରଭୁ ଉଠେଇବେ।
ଭାଇ, ଯୋଉ ଏତେ ଲମ୍ବା ଲାଇନ ଲାଗିଛି, ଲୋକଙ୍କୁ ଟିକେ ସାହସ ଦବା ପାଇଁ ଟିକେ ମାଡି ଚାଲର ଡାଇଲଗଟା।
ହଁ, ଭାଇମାନେ ଆନନ୍ଦ ଉଲ୍ଲାସରେ ଭାଇ ଭଉଣୀ ମାନେ ଦର୍ଶନ କରୁଛନ୍ତି। ଆଉ ମୁଁ ଆଶା କରୁଛି ଭାଇ ଭଉଣୀ ମାନେ ରେଡି ତ? ଆମେ ଜୋରେ ରେଡି ତ? ମାଡ଼ି ଚାଲ।